ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ମୈଦାଲପୁର ଫାଣ୍ଡି ନିକଟରେ ପୋଲିସ ଚେକିଂ ସମୟରେ ଗୋଟିଏ ଗାଡ଼ିରୁ ଗଞ୍ଜେଇ ଜବତ କରାଯାଇଛି। ଜୟପୁରରୁ କଳାହାଣ୍ଡି ଅଭିମୁଖେ ଯାଉଥିବା ସମୟରେ OR 03 H 1045 number ଥିବା ଏକ କାରରୁ ଗଞ୍ଜେଇ ଜବତ ହୋଇଛି। ଛୋଟ ଛୋଟ ପ୍ୟାକେଟରେ ପ୍ରାୟ 1 କ୍ୱିଣ୍ଟାଲ 37 କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ମୈଦାଲପୁର ପୋଲିସ। ମୈଦାଲପୁର ପୋଲିସ କେସ୍ ନମ୍ବର 20/21ରେ ରୁଜୁ କରାଯାଇଛି। କହିବା ଅନୁସାରେ ନବରଙ୍ଗପୁରଠାରୁ ଝାଡ଼ଖଣ୍ଡ ଯାଉଥିଲା। ଅଭିଯୁକ୍ତ ଜଣକ ହେଲେ ଅସୀମ ଅନସାରୀ। ନିଜ ଘର ହେଲା ଝାଡ଼ଖଣ୍ଡର ଟାଟାନଗରରେ ବୋଲି ଜଣାପଡ଼ିଛି। ପୋଲିସ ଏନେଇ ତଦନ୍ତ ଜାରି ରହିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।